ସୁନ୍ଦରଗଡ଼ ସଦର ବ୍ଲକ ବୀରବୀରା ଲ୍ୟାମ୍ପସ୍ ପରିସରରେ ଜିଲ୍ଲାସ୍ତରୀୟ ଧାନ-କ୍ରୟ କେନ୍ଦ୍ର ଉଦ୍‌ଘାଟିତ ହୋଇଯାଇଛି। ସୁନ୍ଦରଗଡ଼ ସଦର ବ୍ଲକ, ଟାଙ୍ଗରାପାଲି ବ୍ଲକ, ଲେଫ୍ରିପଡ଼ା ବ୍ଲକ ଓ ବାଲିଶଙ୍କରା ବ୍ଲକରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକରେ 20 ତାରିଖରୁ ଧାନ କିଣାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମଣ୍ଡି ଖୋଲିବା ନେଇ ସମୟ ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ଏଥିପାଇଁ ଅଗ୍ରିମ ଟୋକନ ପାଇଥିବା ଚାଷୀ କ୍ରୟ କେନ୍ଦ୍ରର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ମଣ୍ଡିକୁ ଧାନ ଆଣିପାରିବେ। ତେବେ ଧାନ ସହ ବ୍ୟାଙ୍କ ପାସବୁକ୍ର ନକଲ ଓ ଆଧାର କାର୍ଡ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ-କ୍ରୟ କେନ୍ଦ୍ରର ଶୁଭ ଉଦ୍‌ଘାଟନ କରିବା ସହ ଉପସ୍ଥିତ ଚାଷୀଙ୍କୁ ଧାନ ବିକ୍ରି ବିଷୟରେ ଅବଗତ କରାଇଥିଲେ। ତେବେ ପୂର୍ବବର୍ଷମାନଙ୍କଠାରୁ ଏବର୍ଷ ଧାନ-କ୍ରୟ ଓ ବିକ୍ରୟକୁ ଅଧିକ ସରଳୀକରଣ କରାଯାଇଥିବା କଥା କହିଛନ୍ତି। ତେବେ ଚାଷୀମାନେ ଉନ୍ନତମାନର ଧାନ ଆଣିଲେ ଅଧିକ ଟଙ୍କା ପାଇପାରିବେ ବୋଲି ସେ କହିଛନ୍ତି। ଚାଷୀ ଯେଉଁଦିନ ଧାନ ବିକ୍ରି କରିବେ, ସେହିଦିନ ବା 24 ଘଣ୍ଟା ମଧ୍ୟରେ ତାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପହଞ୍ଚିବାର ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲା ସାଧାରଣ ଯୋଗାଣ ଅଧିକାରୀ କହିଛନ୍ତି। ଟୋକନ ପାଇଥିବା ଚାଷୀ ଏକକାଳୀନ ତାଙ୍କ ଧାନ-କ୍ରୟ କେନ୍ଦ୍ରକୁ ଆଣିପାରିବେ। ଏହି ଟୋକନର ଭ୍ୟାଲିଡିଟି ଏକ ମାସ ପର୍ଯ୍ୟନ୍ତ ରହିଛି। ତେବେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଏବର୍ଷ ଅନୋଖା ଭାବେ ଚାଷୀମାନଙ୍କୁ ଅବଗତ କରାଇବା ନେଇ ବ୍ୟବସ୍ଥା କରାଯାଇଛି। ଟୋକନ ପାଇଥିବା ଚାଷୀଙ୍କୁ ମାସକ ମଧ୍ୟରେ ତିନି ତିନି ଥର ରିମାଇଣ୍ଡର ଯିବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ବିଷ୍ଟିଆଙ୍କ ରିପୋର୍ଟ, ଆମ ଟିଭି।